ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜିର ଏକ ବ୍ୟୁଟିଫୁଲ୍ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଲା, ଆପଣଙ୍କୁ କହିଦେଉଛି, 7:30 ହେଲାଣି। ଆଚ୍ଛା, ଆମେ ଆଚ୍ଛା ଅଛୁ ଗୋଟେ ଛାତ ଉପରେ ଅଛୁ ଭାଇ ସାଇର ମୋର। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ମୁଁ ବସିଛି, ସାଇ ଠିଆ ହେଇଛି। ଦେଖାଯାଉଛି ଯେମିତି ସାଇ ବଡ଼, ମୁଁ ଛୋଟ ଭଳିଆ ଦେଖାଯାଉଛି। ତା ସହ ଶୀତ ପୁରା ପ୍ରବଳ ଜୋରେ ପଡ଼ି, ପ୍ରବଳ ଜୋରରେ ପଡ଼ିଛି। ମୋ ଭଏସ୍ରୁ ଜାଣିପାରୁଥିବେ କେତେ ଜୋରରେ ଶୀତ ପଡ଼ିଛି। ମୋ ମାନେ ତଣ୍ଟି ପୁରା ବସିଯାଇଛି ପୁରା। ଆଉ ସିଏ ପୁରା ନୂଆ ବୋଉ ହେଇସାରିଲାଣି, ଦେଖିପାରୁଥିବେ। ସକାଳୁ ସକାଳୁ ଉଠିକି ଚା କ'ଣ ହେଲା, ଚା ବିସ୍କୁଟ ବାଡ଼େଇ ସାରିକି ଆଚ୍ଛା କହିଲା, "ଭାଇ, ଚାଲ ଛାତ ଉପରେ ବ୍ଲଗ୍ଟା ଷ୍ଟାର୍ଟ କରିବା ମିଶିକି।" ମୁଁ ହଉ ଚାଲ। ଆଜି ଗାଇଜ୍ ମାନେ ଦେଖନ୍ତୁ, ତୋର ମୋର ମିଶିକି ଷ୍ଟାର୍ଟ କର। ମୋତେ ଘୋଡ଼ା ନା। ତା ସହ ପୁରା ଆକାଶ ପୁରା ଫାଙ୍କା ଫାଙ୍କା। ଆଉ ଦିନଟା ପୁରା କ'ଣ ପୁରା ମସ୍ତ ମସ୍ତ ଲାଗୁଛି, ପୁରା ମାଇଣ୍ଡ ଫ୍ରେଶ୍। ସକାଳୁ ସକାଳୁ ଜାଣିପାରୁଥିବେ, ସକାଳୁ ସକାଳୁ ଉଠିକି ସବୁ ସକାଳ ନୂଆ ନୂଆ କିଛି ଆଶା, ନୂଆ ନୂଆ କିଛି କ'ଣ ଆମର ଉଲ୍ଲାସ ସବୁ ନେଇକି ଆସିଥାଏ ପୁରା। ତା ସହ ଆଜି ଦିନ ସାରା କ'ଣ କ'ଣ ହେଉଛି ଦେଖନ୍ତୁ ପୁରା। ଆଜି କଲେଜ ବି ଅଛି, ଯାହାର ସ୍କୁଲ ବି ଅଛି। କାଲି ସେ ସ୍କୁଲ ଯାଇଥିଲା, କାଲି ବ୍ଲଗ୍ରେ ଆସିପାରିଲାନି। ଭାବିଲି ଆଜି ତୁ ବ୍ଲଗ୍ରେ ସକାଳୁ ସକାଳୁ ଚାଲିବା। ସୋ ଆଜି ଦିନ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଗୋଟେ ବ୍ୟୁଟିଫୁଲ୍ ଜିନିଷଟା ଦେଖାଉଛି, ୱେଟ୍ କରନ୍ତୁ ଟିକେ। ଦେଖିବାଟା ଇଏ ହେଉଛି ସକାଳୁ ସକାଳର ଭ୍ୟୁ। ପୁରା ଶୀତ ଶୀତ ସକାଳରେ ସୂର୍ଯ୍ୟ ପୁରା ବାହାରିଲେଣି। ଖରା ବି ଆଜି ଜୋରଦାର ହେବ। ଆଉ ଏ ଖରା ଭିତରେ ଆପଣ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ବିଦେଶୀ ପକ୍ଷୀ ଦେଖ ବସିଛନ୍ତି ଏଇଟା। ହେଇ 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 ଦେଖନ୍ତୁ ପୁରା ଯେଉଁ ବାହାର ଯେଉଁ ଦେଶ ଆସନ୍ତି ବିଦେଶୀ ପକ୍ଷୀ, ସେଇଠି ବସିଛନ୍ତି। ଦେଖିପାରୁଥିବେ, ଏଇଠି ବସିଛନ୍ତି। ତାକୁ ହୁଡ଼େଇବା ବି ମାନେ ହୁଡ଼େଇଲେ ପୁରା ଉଡ଼ିଯିବେ। ହେଇ ଉଡ଼ିଲେ, ହେଇ ଦେଖ, ହେଇ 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 ଦେଖ, ଉଡ଼ିଲେ। କୋଉ କୋଉ ଉଡ଼ିଗଲେ। ହେଇ ଦେଖ, କେତେ ସୁନ୍ଦର ସୁନ୍ଦର ପକ୍ଷୀ, ବଡ଼ ବଡ଼ ପକ୍ଷୀ ପୁରା।
ଗୋଟେ ବସିଲା।
କେତେ ସୁନ୍ଦର ସୁନ୍ଦର ପକ୍ଷୀ।
2, 4, 6।
ଏ ସାଙ୍ଗ, ହାଇ କରିଦେ। ସାଙ୍ଗ ସେଇଠି ବସିକି ଇଏ ପୋଡ଼ାପୋଡ଼ି କଲେଜ। ଯେହେତୁ ଶୀତ ଦିନ, କ'ଣ ସକାଳୁ ସକାଳୁ ସବୁ, ସକାଳୁ ସକାଳୁ କ'ଣ ବାହାର ଯେଉଁ ବାହାର ଦେଶରୁ ସବୁ ଚଢ଼େଇ ଉଡ଼ି ଉଡ଼ି ଆସନ୍ତି ପୁରା। ସବୁ କ'ଣ ଚିଲିକା ହଉ, ଏ ଯେଉଁଠି ପାଣି ଫାଣି ଦେଖିକି ବସନ୍ତି। ଆଉ ଏଇଠି ଆମର ଥିଲା ଯେଉଁ ଗଡ଼ିଆଟା ଥିଲା, ସେଇଠି ସବୁ ଆସିକି ବସିଛନ୍ତି।
ଏପଟେ ଆହୁରି।
ପୁରା ପୁରା ଏଇଠି ମଜା କରୁଛନ୍ତି। ଏପଟେ ପୁଳେଇ ବସୁଛନ୍ତି, ଦେଖାଉଛି। ଏଇପଟେ ପୁଳେଇ ବସୁଛନ୍ତି ଏପଟେ। ହେଇ ଜୁମ୍ରେ ଦେଖାଯାଉଛି, ମୁଁ ଜାଣିପାରୁନି, ଜୁମ୍ରେ କ୍ଲିୟର ଦେଖାଉନ ତ। ଆଉ କ'ଣ ପୁରା ପାଣିରେ ଆସି ଏନ୍ଜୟ କରୁଛନ୍ତି ସକାଳୁ ସକାଳୁ ପୁରା। ତ କେମିତି ଥଣ୍ଡା ଲାଗୁନି ମୁଁ ଜାଣିପାରୁନି। ପାଣି ପୁରା ଏତେ ଥଣ୍ଡା ଯେ ପାଣି ଛୁଇଁବାକୁ ସକାଳୁ ଇଚ୍ଛା ହେଉନି। କିନ୍ତୁ ସେ ଆସି ବସିକି ତାରେ ସୁଇମିଂ କରୁଛନ୍ତି। Good morning, good morning. ତମେ ଏଇଟା ନୂଆ ଫୁଲ ଫୁଟିଲ। ସାଇ, ସବୁ ଗଛ ମରିଗଲାଣି ରେ। ଗଛ ସବୁ ମରିଗଲାଣି, ବୁଢ଼ା ହେଇଗଲାଣି ବୋଧେ। Good morning, good morning. ତମେ ବି ନୂଆ ଫୁଟୁଛ। Good morning, good morning. ତମେ ତ ହେଇନ, ତମେ ତଥାପି good morning, good morning, good morning, good morning, good morning. Sai Baba, tuition ଅଛି ଟି? କେତେବେଳେ ଅଛି? 8ଟା ବେଳେ ଅଛି। ଟାଇମ୍ ହେଲା କେତେ ଅଛି? 7:40 ହେଲାଣି। ଯା ଯା, ଟ୍ୟୁସନ୍ ଯା, ଯା, ଟିକେ କ'ଣ ପଢ଼ିଦେବୁ, ତାପରେ ଟ୍ୟୁସନ୍ ବାହାରିବୁ। ଯା ଯା, ବାହାରି ଯା, ଯା, ଜଲ୍ଦି ଦୌଡ଼ ଆଉ ରହ ନା ତୁ। 150 କିଲୋମିଟର ଦୌଡ଼, ଏମିତି ଦୌଡ଼ିବୁ ତୁ? ମାଡ଼ି ଚାଲ। ସାଇଟାର ଗଲା ତଳକୁ, ସେ ଟିକେ ପଢ଼ାପଢ଼ି କରି ବାହାରିଯିବ ଗୋଟେ ଟ୍ୟୁସନ୍। ଆଉ ମୁଁ ଏବେ ଯାଉଛି କେଉଁଠିକି? ଦୋକାନ। ଦୋକାନ ଟିକେ ସକାଳୁ ସକାଳୁ ଆସିବା। ଦୋକାନ ଆସିଲା ପରେ ଗୋଡ଼ି ଏଠି ପଡ଼ିଛି। ଦୋକାନ ଟିକେ ସକାଳୁ ସକାଳୁ ଆସିଲା ପରେ ଆଜି ଅଛି କଲେଜ ଅଛି କି ନାହିଁ ମୁଁ ଜାଣିନି। ଟିକେ ସାର୍ଙ୍କୁ ଫୋନ୍ କରି ପଚାରିବାକୁ ପଡ଼ିବ, କାହିଁକି ସାର୍ କାଲି ମେସେଜ୍ କରିନାହାନ୍ତି ମୋତେ। ପଚାରିଦେବାକୁ ପଡ଼ିବ, ପଚାରିଦେବାକୁ ପଡ଼ିବ ଟିକେ। ତାପରେ ଦେଖିବା କଲେଜ ଅଛି କି ନାହିଁ। ଆଗ ଫାଷ୍ଟ ଦୋକାନ ଆସେ, ଦୋକାନ ଯାହା, ଦୋକାନ ବି ଖୋଲା ହେବ 4ଟା ବେଳେ। ତା ପାଇଁ ଜିନିଷ ପତ୍ର ବି ଆସିବାକୁ ପଡ଼ିବ। ଚାଲନ୍ତୁ ଯିବା ଦୋକାନ। ନା, ଆଗ ଯିବା ଚାଲନ୍ତୁ ତଳକୁ। ତଳକୁ ଯାଇ ଦେଖିବା ମମି କ'ଣ କରୁଛନ୍ତି, ତାପରେ ବାହାରି ଯିବା ଦୋକାନ। ତ ଗାଇଜ୍, ଅନଫର୍ଚୁନେଟଲି ଯେତେ ତଳକୁ ଆସିଲି, ଆପଣ ଡକ୍ଟର ଲକ୍ଷ୍ମୀପ୍ରିୟା ମହାନ୍ତି ସହିତ କନସଲ୍ଟ କରିପାରିବେନି। ଆପଣ ପଚାରିବେ ଲକ୍ଷ୍ମୀପ୍ରିୟା ମହାନ୍ତି କିଏ? ଲକ୍ଷ୍ମୀପ୍ରିୟା ମହାନ୍ତି ହେଉଛି ମୋ ମମିଙ୍କ ନାଁ, ଆଉ ବାବାଙ୍କ ନାଁ ହେଉଛି ନରୋତ୍ତମ ମହାନ୍ତି, ଆଉ ଇଏ ବୁଢ଼ା ନାଁ ହେଉଛି ସାଇରଞ୍ଜନ ମହାନ୍ତି, ଆଉ ମୋ ନାଁ ତ ଜାଣିଥିବେ ଶକ୍ତିରଞ୍ଜନ ମହାନ୍ତି। ଆଉ ପୁରା ଡିଟେଲ୍ କହିଦେଲି। ଆଉ ସେ ମୁଁ କହିଲି ଡକ୍ଟର, ଡକ୍ଟର ନୁହନ୍ତି, ଆଜ ମଜାକରେ ମୁଁ କହିଦେଲି। ମାରିଲେ ସେ ପଳେଇଲେ, ସେ ବାଥରୁମ୍ ଭିତରକୁ ଗାଧୋଇବାକୁ ପଳେଇଲେ, କାହିଁକିନା ସେ ଆସିକି ସେ ଗାଧେଇକି ଆସିକି ପୂଜା କରିସାରିଲା ପରେ ଯିବେ କେଉଁଠି ଇଞ୍ଜେକ୍ସନ୍ ଦେଇତେ। କାଲି ଯେଉଁ ଆମେ ଯାଇଥିଲୁ, ଯେଉଁ ପାଥୋଲୋଜି ପାଖରେ ଯାଇଥିଲେ, ସେଇଠିକି ଯିବେ। ସେଥିପାଇଁ ସେ ଆସି ଗାଧେଇକି ଆସେ। ମୁଁ ଦୋକାନରୁ ଆସେ, ଆପଣଙ୍କ ସହିତ ତାଙ୍କ ସହିତ କଥା କରେଇଦେବି।
ଯାଉନୁ ଟ୍ୟୁସନ୍, ଟାଇମ୍ ହେଲାଣି ବା। ଜଲ୍ଦି ଯା, କେତେ ଲେଟ୍ କରୁଛୁ ତୁ? ଲାଇଫ୍ରେ ଟିକେ ରେସ୍ପନ୍ସିବିଲିଟି, ଟିକେ ପଞ୍ଚୁଆଲିଟି ହ ଟିକେ। ସବୁ କାମରେ ଯେଉଁ ଟାଇମ୍ ଅନୁସାରେ ସେଇ ଟାଇମ୍ କର ସବୁ କାମ, ହେଲା? ଜଲ୍ଦି ଯା, ଯାଉ ଯାଉ ହେଇଯିବନି 8ଟା? ଆଉ 2 ମିନିଟ୍ ଅଛି, ଗୋଟେ ମିନିଟ୍ ଅଛି, ଜଲ୍ଦି ଯା। ସୋ ଗାଇଜ୍, ମୁଁ ଯା ପହଞ୍ଚିଗଲି ଘରେ ଆଉ ଟାଇମ୍ ହେଲାଣି ପୁରା 10ଟା। ଆଉ ଦୋକାନ ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ, ସୋ 4ଟା ବେଳେ ପାଇଁ ଦୋକାନ ଖୋଲା, ସେ ପାଇଁ ଆଣିଛି କ'ଣ ଆଳୁ ଆଉ ଏଠି ଡାଲି ଥୁଆ ହେଇଛି। ଆଉ ଏଠି ସାଇ ପାଇଁ ଟିଫିନ୍ ଆଣିଥିଲି, ଏଠି ଥୁଆ ହେଇଛି। କିନ୍ତୁ ମୋତେ ଫୋନ୍ କରି ସାଇ କହୁଛି ମୁଁ ଆଜି ସ୍କୁଲ ଯିବିନି। କ'ଣ ପାଇଁ ଯିବନି ମୁଁ ଜାଣିନି। କୁଆଡ଼େ ଗଲା ସେ?
ଖାଇବ, ଛାତରୁ ପଳେଇଲାଣି। କିଏ?
ଛାତରୁ କାହିଁ ଗଲା?
କେଜାଣି।
ଟାଇମ୍ ହେଲାଣି 10ଟା ପାର ହେଲାଣି। ତାର ଟାଇମ୍ 10ଟା 15 20ରେ ସ୍କୁଲ ଅଛି। ସେ କୁଆଡ଼େ ଗଲା ଜାଣିନି। ମମି ଏଠି ପୂଜା କରୁଛନ୍ତି। ଏଇ ବା।
ତୁ ଖାଉନୁ ତ ସେଠି ଖାଇ, ସ୍କୁଲ ଟାଇମ ହେଲାଣି।
ସ୍କୁଲ ଯାଉନୁ ତୁ କାହିଁ ଇଏ କାହିଁ କରୁଛୁ? ଏତେ ଦିନ ଛୁଟି ରହିଲା, ମନେ ପଡ଼ିଲା।
ଛୁଟି ଏତେ ଦିନ, ମାସ ହେଲା ଛୁଟି ରହିଲାଣି। ତୁ ଯାଉନୁ ସ୍କୁଲ ଯାଉନୁ, ମାସ ପରିସ୍ଥିତି ବହୁତ ଜଟିଳ କରିଦେବି ତୁ ପୂଜା।
ସ୍କୁଲ ଯାଉନୁ କ'ଣ?
ଆଜି ତୋର ମଲା ଯିବ, ଆଜି ତୋର ମଲା ଯିବ, ଦେଖୁନି, ଆଜି ତୋର ମଲା ଯିବ।
ସ୍କୁଲ କାହିଁ ଯାଉ? ଏଇ ଚୁପଚାପ ଖାଇକି ଯା। ମାଡ଼, ଏତେ ଦିନ ଛୁଟି ରହିଲା, ମନେ ପଡ଼ିଲାନି ତଥାପି ଆହୁରି। ନା ଯିବୁ କାହିଁକି? ଏଇଠି ବସି ମସ୍ତାନି କରିବୁ, ଆଉ ଯିବୁ କାହିଁକି? ଚୁପ୍ କିନା ସ୍କୁଲ ଯା, ଚୁପ୍ କିନା ସ୍କୁଲ ଯା। ଚାଲ, ଜଲ୍ଦି ଯା, ଟାଇମ୍ ହେଲାଣି। ଦେଖୁନ କେତେ ଟାଇମ୍ ହେଲାଣି, 10ଟା 7 ହେଲାଣି, ଯା। ଯାଉନୁ ଭାଇ। ଏ ଟୁକୁର ମୁକୁର କୋଟା ଖାଇବୁ ସେଠି ଦେଖିଛୁ। ସୋ ଗାଇଜ୍, ଆମର ଏବେ କ'ଣ ସବୁ ଖାଇବା ପିଇବା ସରିଗଲାଣି। ଏବେ ଟାଇମ୍ ହେଲା କେତେ? 11ଟା। ଆଉ ଦୋକାନ ପାଇଁ ଯେଉଁ 4ଟା ବେଳେ ଦୋକାନ ଖୋଲା ହେଉଛି, ଆଳୁ ଫାଳୁ ଧୁଆ ହେବାର ଥିଲା, ସେସବୁ କାମ ସରିଯାଇଛି। ଆଳୁ ଫାଳୁ ଧୋଇକି ଗାଧେଇ ପଡ଼ିଲି। ଆଳୁ ଫାଳୁ ଧୋଇକି ଗାଧେଇ ପଡ଼ିଲି। ଆଉ ଏଇଛା ଆସିଥିଲି ଛାତ ଉପରୁ, କ'ଣ ଲୁଗା ମୋ ଯେଉଁ ମୋ ପ୍ୟାଣ୍ଟ ସାର୍ଟ ଶୁଖେଇଟେ। ଆଉ ଟିକେ ଖରା ଖାଉଛି। ଖରା ଖାଇଲା ପରେ ଯିବା, ମମି ନେଇକି ଯିବି କେଉଁଠି, ଯେଉଁ କାଲି ଯେଉଁ ଯାଇଥିଲେ ପାଥୋଲୋଜି, ସୋ ସେଇଠିକି ଯିବି, ପାଥୋଲୋଜି ଟିକେ ଯିବି, କାହିଁକିନା ତାକୁ ଇଞ୍ଜେକ୍ସନ୍ ନେବାର ଅଛି। ସୋ କାଲି ଆଉ 2ଟା ଇଞ୍ଜେକ୍ସନ୍ ଦେବ, ଆଉ ଆଜି ମିଶି ତିନିଟା, ଆଜି ମିଶି ଚାରିଟା ଅଛି। ଆଉ ଆଜି ଗୋଟେ ନେବେ, ସନ୍ଧ୍ୟାବେଳେ ଗୋଟେ ନେବେ, ପୁଣି କାଲି ସକାଳେ, ପୁଣି କାଲି ସନ୍ଧ୍ୟାବେଳେ, ଚାରିଟା ଅଛି। ଆଉ ତା ସହ ସାଇ ଆଜି ଗଲାନି ସ୍କୁଲକୁ, ଜିଦି କରୁଥିଲା। ଦେଖିବ କେମିତି ଜିଦି କରୁଥିଲା, ଯିବନି। କାହିଁକି ଯିବନି ସେଇଟା ମୁଁ ଜାଣିନି। ଖାଲି ମମି ନେଇକି ଇଞ୍ଜେକ୍ସନ୍ ନେଇକି ଆସେ। ତା ପଚାରିବା ସେ କାହିଁକି ଯିବନି ସ୍କୁଲ, କାହିଁକି ଗଲାନି ସ୍କୁଲ। ଆଉ ତା ଟାଇମ୍ଟା ନାଇଁ, 11ଟା ବାଜିଲାଣି, 11ଟା ପାର ହେଇଗଲାଣି। ତ ପଚାରିବା ସେ କାହିଁକି ଗଲାନି ସ୍କୁଲ ବୋଲି। ହଁ, ଏଇଠି ବସିକି ଆମ କାମବାଲା ଏଇଠି ବସି ଲୁଗା ଫୁଗା ଶୁଖଉଛି। Very good. ଏ ନା ନା, ସରି ସରି, ପକା ପକା ପକା, ଠିକ୍ ସେ ପକା, ଠିକ୍ ସେ ପକା, ଠିକ୍ ସେ ପକା। ଆମ କାମ ବାଲା ତୁ ପକା। ଥାଉ ଥାଉ ଥାଉ, ମୁଁ ଯାଉଛି ଯାଉଛି ଯାଉଛି, ହଉ ଯାଉଛି, ପଡ଼ିଯିବ, ପଳେଇବ। ହଉ, ପକା ପକା ପକା। ଚାଲ ଯିବା ତଳକୁ, ମମି ନେଇ ଯିବା ଫେର ଅଛି। ସଇଲା? ହଁ, ଓ ମାମ୍, ଖତମ। ଚଲ ଚଲ ଚଲ, ଲେଟ୍ ହେଲାଣି, 11ଟା 20 ହେଲାଣି। ଗାଇଜ୍ ମାନେ ଟାଇମ୍ ଭୁଲ କହିଲେ, 11ଟା ବାଜିଲାଣି। ମୋ ଭଏସ୍ କେମିତି ଶୁଣା ହେଇଗଲେ, ପୁରା ତଣ୍ଟି ବସି ଯାଇଥିଲା ଆଜି। ହଁ, ସେ କରିବ। ଆସ, କେତେ ସମୟ ଲାଗିବ? 10-15 ମିନିଟ୍ ଲାଗିବ ଇଞ୍ଜେକ୍ସନ୍ ଦେତେ, ଆଉ କେତେ ସମୟ ଲାଗିବ? ହଁ, ଥଣ୍ଡା ପୁରା ଏତେ ଜୋରେ ଯେ ମୋ ତଣ୍ଟି ପୁରା ବସିଯାଇଛି। ମୋ ଭଏସ୍ ଜାଣିପାରୁଥିବ କେମିତି କଥା ହେଉଛି। ଏଇଠି ଚାଲିଛି ମ୍ୟାଚ୍, ଚାଲିଛି ମ୍ୟାଚ୍ ଏଇଠି। ବାହାରିଯିବ ଆଉ ଗୋଟେ ମିନିଟ୍ ପରେ। ପହଞ୍ଚିଗଲୁ କେଉଁଠି? ଜଗନ୍ନାଥ ପାଥୋଲୋଜିରେ। ମେଡ଼ିସିନ, ସେଇ ଇଞ୍ଜେକ୍ସନ୍ ବି କାଲି ଭଳିଆ କିଣିଦେଲୁ, କିଣି ନେଇକି ଯାଉଛୁ। ଇଚ୍ଛା ବାବୁ, ମମି ଇଚ୍ଛା ନେବେ ଇଞ୍ଜେକ୍ସନ୍। ଡେରି ହେଲା ଆଜି, ଅବାଗିଆରେ ହେଲା। ଆଁ, କୋଉଠି ହେଲା? ଏଇଠି।
ଦରଜ।
କ'ଣ ବିନ୍ଧୁଛି?
ବିନ୍ଧୁନା, ଦରଜ ହେଲାଣି।
ଦରଜ ହେଲାଣି। ଆଉ ସେ ଯୋଉ କାଉ 2-3 ଦିନ ଯୋଉ ନେଇଥିଲ, ଦରଜ ଲାଗୁଥିଲା?
କିଛି ଜଣା ପଡୁନି।
ଇଏ କ'ଣ ଭେନ୍ ବାହାରକୁ ନେଇଯିବ?
ଭେନ୍ ବାହାରିଦେଲା, ଭେନ୍ ଦେଇଦେଲା ଯେ।
ଭେନ୍ଟା ଟିକେ ଅଲଗା ଫୁଟା ହେଇଛି।
ହେ ଭଗବାନ!
ହେ ଭଗବାନ, ତୁ ଆଜି ସ୍କୁଲ ଗଲୁନି ଏଥିପାଇଁ ନା? ହଁ, ମୋବାଇଲ ଦେଖିବୁ ଦେଖିବୁ, ମୋବାଇଲ ଦେଖିବୁ ବୋଲି ଗଲୁନି ନା?
ଚିଟିରେ ଦେଲା ରେ ସେଠି ଗୋଟେ।
ହଁ, ଚାଲ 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 ଚାଲ।
କୁରୁ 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 କୁରୁ। ଏଇ ଏଇ ଏଇ, କାହିଁ ସ୍କୁଲ ଗଲୁନି କହ?
ଇଚ୍ଛା ହେଲାନି।
କହ ଟିକେ, ସତଟା କହୁନୁ।
ସତରେ।
କ'ଣ କରୁଛୁ କହୁନୁ ଟିକେ, କ'ଣ କରୁଛୁ କହ, କହ କ'ଣ କରୁଛୁ ଟିକେ କହ, କହୁନୁ। ସ୍କୁଲରେ କିଛି କେସ୍ ଫେସ୍ କରିଦେଇଛୁ କି? କେସ୍ କରୁଛୁ? ସୋ ଗାଇଜ୍, ମୁଁ ଏବେ ପହଞ୍ଚିଗଲି ଘରେ। ଆଉ ମମିର ମୋର ଏବେ ଆସିଗଲୁ। ଆଉ ସବୁ ଦେଖିଲି ବାବା ଆସି ପହଞ୍ଚିଗଲେଣି ଘରେ। ବାବା ଆସି ପହଞ୍ଚି ତାଙ୍କ କାମ ଧନ୍ଦା ଷ୍ଟାର୍ଟ କରିସାରିଲେଣି। ଚାଲ ଦେଖିବା। ଗାଇଜ୍, ଏବେ ଟାଇମ୍ ହେଲା କହିଲୁଛି 12ଟା 45, ଆଉ 12ଟା 55, ସରି, 45 କହିଲି, 55। ଆଉ ୟାର ଭିତରେ ଆମର ଚାଲିଛି କ'ଣ? ମୋର ଚାଲିଛି ଆଳୁ କଟାକଟି। ଆଉ ଏଠି ଚୋବା ପଡ଼ୁଛି। ବାବା ଏଠି ଚାଲିଛି ତାଙ୍କ ପିଆଜ କଟାକଟି। ଏଠି ମମି କଟା ହେଲା ବନ୍ଧାକୋବି। ଆଉ ମମି ସେଠି ରୋଷେଇ କାମରେ ବ୍ୟସ୍ତ। ସିଲିଣ୍ଡର ଆସୁନ ଆଉ ଉପରକୁ ଆସୁନ। ଏଇଠି ବସିଛି ଭାତ, ଏଠି ଚାଲିଛି ରୋଷେଇ, କଣ୍ଟିନ୍ୟୁ ଚାଲିଛି। ଆଉ ସାଇଟାର ଯାଇଛି କୋଉଠିକି? ଛାତ ଉପରେ। ଆଁ ସେ ଚାବି ସ୍କୁଟି ଦେଖିଲେ କେତେ ଚାର୍ଜ ଅଛି? ସ୍କୁଟିରେ ହେଲେ କେତେ ଚାର୍ଜ ଅଛି? ହଁ, ଦେଖେଇଲି ଭିଡ଼ିଓ କଲ୍ କରିକି। ଆଉ ଏ ଥଣ୍ଡା ଛାଡ଼ିଯିବନି ମୋତେ, ଏମିତି ରହିବ ଥଣ୍ଡା। ଥଣ୍ଡାଟା ଏମିତି ରହିବ। କେତେ ଜୋର ଖରା ହେଇଛି ଦେଖ ପୁରା। ଘରେ ରହିବାକୁ ଇଚ୍ଛା ହଉନି। ଆଉ ଏତିକି ଆଳୁ ପେଣ୍ଡିଂ ଅଛି, ଆଳୁ ଏତିକି କାଟିବାକୁ ପଡ଼ିବ। ମୁଦି ପଡ଼ୁଛି। ଆମର ଗ୍ୟାସ୍ ବାଲା ଅଙ୍କଲ ଆସିଲେ, ଆମେ ଯାଉଛୁ ଗ୍ୟାସ୍ ନେଇ ଆସୁ ଟିକେ। ଜମା ଆସିଗଲା ଗ୍ୟାସ୍। ଏଇ ଭାଇ ଯାଉଛନ୍ତି ଏଇଠି, ଏଇ ଯାଉଛନ୍ତି ଭାଇ। ଗେଟ୍ଟା ହୁକ୍ଟା ଦେବ। ଯାଉଛନ୍ତି। ଗ୍ୟାସ୍ଟା, ନୂଆ ଗ୍ୟାସ୍ଟା ଆସିଗଲା ପୁରା। ଇ ବା, କେତେ ଭାରି! ଇ ବାବା, ଏଇଟା ସକାଳୁ ଏକ୍ସରସାଇଜ କଲେ ପୁରା ବଡି ଫଡି ହେଇଯିବ ପୁରା। ସରିଗଲା କଟା? ସରିଗଲା? ହଁ, ପିଆଜ କଟା ସରିଗଲା ନା? ଏବେ ଗାଧେଇ ଯିବ। ଆଉ ଏବେ ବ୍ଲଗ୍ କରୁଛୁ ବା। କ'ଣ ପୁରେଇବି?
ବସେଇ ଭାତ ଗାଳୁଛି, ବସେଇ ଦେଇକି ଆସି ଫାଙ୍କା
କୋବି ବସିବା ପ୍ରେସରରେ। ଓକେ ଗାଇଜ, ମୋର ହେଇଗଲା ବନ୍ଧାକୋବି ପୁରା ହେଇଗଲା, ପ୍ରେସରରେ ବସେଇ ଦେଇଯିବି। ଆଉ ମମିଙ୍କର ଏଠି ଚାଲିଛି, କ'ଣ ଚାଲିଛି ଏଇଟା? ଇଏ ବା ଯେଉଁ ଭାତ, ଏଟା କ'ଣ କୁହନ୍ତି? ଭୁଲି, ଥଣ୍ଡା ଭୁଲିଗଲିଣି କ'ଣ କୁହାଯାଏ।
ଭାତ ଗୋଳା।
ଭାତ ଗୋଳା ଗଲା, ସରି, ମୁଁ ଭୁଲିଗଲି ତାକୁ।
ଭୁଲି ଯାଉଛୁ ତ ଏମିତି।
ଆରେ ଓଡ଼ିଆ ଛୁଆ, ମୁଁ ବଙ୍ଗାଳୀ ଛୁଆ, ଓଡ଼ିଆ ଛୁଆ। ତମଠୁ ବେଷ୍ଟ ଭାତ ଗୋଳା।
ସେ ବା 70 ଟଙ୍କା ଆଣିକି ଆଇଲା ଡାଲି ପାଇଁ ନା କ'ଣ?
ଆରେ ନେଇକି ଆଇଲି, କ'ଣ ମୁଁ ନେଇକି ଆଇଲି? ଡାଲି ପାଇଁ କୋଉଠି ଆଇଲି?
ଆଉ?
ହଁ, ଆଣିଲି ପେଷ୍ଟ ଆଉ ଆମର ସର୍ଫ ଏକ୍ସେଲ ଆଉ କୋବି ପାଇଁ। ହଁ ବା, ସବୁ ଆସନ୍ତି। ଆଉ ପେଣ୍ଟିଂ ଅଲଟା କାଟିଦେବା, କାଟିଦେଇକି ଆମ ସହିତ କଥା ହେବା। ଛାତକୁ ଯାଇ ଛାତକୁ ବସିକି କଥା ହେବା। ଆଜି ମୋ ସବୁ କାମ ସରିଗଲା। ଆଉ ଯେତିକି ପେଣ୍ଡିଂ କାମ ସବୁ ଏଇ କରିବ, ଯେତିକି ପେଣ୍ଡିଂ କାମ ସବୁ ସାଇ କରିବ, ମୁଁ ଆଉ କରିବିନି। ଏ ବାଇଗଣଟା ଧୋଇକି ଜୋରରେ ପୁରା। ମୋ କାମ ସଇଲା, ତୁ କ'ଣ ସଇଲା? ତୁ ପୁରା। ମୁଁ ଯାଉଛି, ମୁଁ ଛାତକୁ ଯାଉଛି, ଛାତ ଖରା ଖାଇବି। ଚୁପ୍ କିନା ଏ ବାଇଗଣକୁ ଇଏ କର। କି ନାଇଁ କହୁଛୁ, କି ନାଇଁ କହୁଛୁ? ସବୁ କାମ କରେ, ଆଳୁ ଫାଳୁ ଛଡ଼େଇଲି, କାଟିଲି, ସବୁ କର। ମୁଁ ଚାଲି ଛାତ ଉପରକୁ। ସ୍କୁଲ ନ ଯାଇ ଛାତ ଉପରେ ଏଠି ବୁଲୁଛୁ ନା? ଆଁ, ବଢ଼ିଆ ବାହାନା। ଆଉ ଶନିବାର ଦେଖି ଗୋଟେ ରହିଗଲା। ତାପରେ କାଇଁ ଚଢୁଛୁ? ତାପରେ କାଇଁ ଚଢୁଛୁ? ତାପରେ ଚଢ। ସ୍କୁଲ ନ ଯାଇ ତା ପୁରା ଇଏ ହେଲୁ ଆଉ ନାଇଁ। ଆଁ, ସ୍କୁଲ କାଇଁ ଗଲୁନି?
ଇଚ୍ଛା ଇଚ୍ଛା ହେଲାନି।
ହୁଁ। ତୋର ଇଚ୍ଛା ନା ଶନିବାରଟା ଯାଇଥାନ୍ତେ ସ୍କୁଲ, କାଲି ତୁ ଇଏ କରିଦେଇଥାନ୍ତୁ। କାଲି ଯାଇକି କ'ଣ କହିଲୁ, କାଲି ରବିବାର ଥିଲା, ବସିଥାନ୍ତୁ, କାଲି ଛୁଟି ଥିଲା, ସୋମବାର ଯାଇକି ଇଏ କରିଥାନ୍ତୁ। ଚୁପ୍ କିନା ତୁ।
ଛାତକୁ ଯିବି ର।
କି ଛାତକୁ ଯାଆନି, ମୁଁ ଯିବାକୁ ଦେବିନି ତୋତେ।
ମାରିବି ଜାଗା।
ରହ ରହ, ଟିକେ ରହ ରହ। କ'ଣ ଯିବା?
ଛାତକୁ ଯିବି।
କ'ଣ ଛାତକୁ ଯିବୁ ଉପରୁ?
ଉପରକୁ ଯିବି।
ଚୁପଚାପ ଉପରେ ଯାନା, ଉପରେ ଇଏ ହବ, ମମି ଦେଖି କାଲି ଦେବେ। ଦେଖନି, ଦେଖ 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 ଦେଖ, ଏଟା ଚଢ଼େଇ ବସ, ଦେଖିବା, ଦେଖ।
ଦେଖିଛି।
କେତେ କେତେ ଚଢ଼େଇ ବସୁଛନ୍ତି।
ସକାଳ ପହରୁ ଦେଖିଛି। ମାତ୍ର ଏତିକି।
ଏଇ ଗାଈ ଏଇଠି ବସିଛନ୍ତି, ଏଇଠି ବସିଛନ୍ତି, ତା ଆଗକୁ ବି ବସିଛନ୍ତି, ତା ଆଗକୁ ବି ବସିଛନ୍ତି। ଏଇ
କଣ ଚିଲିକା ଯିବା ଆଉ।
କୋଉଠିକି ଯିବୁ?
ଚିଲିକା।
ଚିଲିକା ଯିବୁ? ଚିଲିକା ସ୍ପେଲିଂ କ'ଣ ଟିକେ?
ପାଣି ଅଛି ଆ ଦେହରେ। ପାଣି କିଏ ଦେଖିଲା?
କିଏ ଯାଇନାହାନ୍ତି।
ଅଛି ବି।
ତୁ ଆଗ ମତେ କହ, ଚିଲିକାର ସ୍ପେଲିଂ କହ ଇଂଲିଶରେ।
ଇଂଲିଶରେ?
ହୁଁ।
ଚରସ କାଚି।
ଇଂଲିଶ କୁହାଲା, ଇଂଲିଶ କୁହାଲା, ଇଂଲିଶ। କାହିଁ ପାଠ ପଢୁଛୁ?
C H.
ହଁ, ତାପରେ ଏଇଠି ଯାଇ କହୁନୁ।
ସି।
ଚିଲି କୋବି ନୁହେଁ, ଚିଲି, ଚିଲିକା।
ଜାଣିନେ।
କହ, CHA CHILIKA।
C H C H I.
CHILIKA, Chilika ହେଲା। ଚିଲିକା। କ'ଣ ତୁ କରୁଛୁ କ'ଣ? ପାଠ ପଢ଼ା ନାହିଁ, କିଛି ନାହିଁ, ଖାଲି ଇଏ କଲା। ଆଜି କ'ଣ ରୋଷେଇ ହେଇଛି? ହୁଁ, ବନ୍ଧାକୋବି ତରକାରୀ ଆଉ ସନ୍ଧ୍ୟାବେଳେ ଫେର ଯିବ ଗୋଟେ ଇଞ୍ଜେକ୍ସନ୍ ଦେଲେ। ହଁ, କେତେବେଳେ ଟ୍ୟୁସନ୍ ଆସିଲେ ଫେର କେତେବେଳେ ଟାଇମ୍ ହେବ କେଜାଣି।
କାଲି ସିନା ଭାବୁଥିଲେ ନେଇଥିଲି, ଆଉ ଆଜି କିଏ ନେବ?
ଦେଖିବା।
हम लेकर जाएंगे।
ଆଉ ସାଇ ନେଇକି ଯିବ ଆଜି, ସାଇ ଆଜି ନେଇକି ଯିବ, ଚିନ୍ତା ନାହିଁ। ବାସନା ହେଲା। କ'ଣ କରୁଛୁ? ହୁଁ, କ'ଣ କରୁଛୁ, କ'ଣ କରୁଛୁ? ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 2ଟା, ଆଉ ଆମ ସେପଟେ ଖାଇବା ପାଇଁ ବଢ଼ା ହେଲାଣି। ଆଉ ଏବେ ଖାଇଦେବା ଫଟାଫଟ, ଖାଇଦେଇକି ବାହାରିଯିବା ଗୋଟେ ଟ୍ୟୁସନ୍। ଏଇ ଭାତ ବଢ଼ା ହେଇଛି, ଆଉ ଆମ କୋବି ତରକାରୀ, ଡାଲି, ପୁରା ଟ୍ରାଡ଼ିସନାଲ୍। ଇଏ ପୁରା କ'ଣ, ଇଏ ପୁରା ସାଧାରଣ ଭଳିଆ ବସିଯାଇଛି, କେମିତି ବନେଇଛି। ସବୁ ବଜେଇଛନ୍ତି, ସବୁ ଖାଉଛନ୍ତି। ଆଉ ମୁଁ ଫଟାଫଟ ଖାଇଦେବା, ଫଟାଫଟ ଖାଇଦେଇକି ବାହାରିଯିବା, ଟ୍ୟୁସନ୍ 3ଟା ବେଳେ ଅଛି। ତ ଗାଇଜ୍, ଆମର ଏବେ ସମସ୍ତଙ୍କ ଖାଇବା ସରିଗଲାଣି। ତା ସହ ଟାଇମ୍ ହେଲା ଏବେ କେତେ, ଏବେ ଆପଣଙ୍କୁ କହିଦେଉଛି, ଟାଇମ୍ ହେଲାଣି 2ଟା 50, ମାନେ ବହୁତ ଟାଇମ୍ ହେଲାଣି। ମାନେ ଆଉ 10-15 ମିନିଟ୍ ପରେ ମୁଁ ବାହାରିଯିବି ଟ୍ୟୁସନ୍। ଆଉ ବାବା ସେପଟେ କ'ଣ ଗ୍ରାଇଣ୍ଡିଙ୍ଗ ସାରି ସାରିକି, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ସରିଗଲାଣି। ଗ୍ରାଇଣ୍ଡିଙ୍ଗ ସାରି ସାରିକି ଏଠି ସବୁ ପ୍ୟାକିଂ କରି ରଖିଦେଇଛନ୍ତି, ପୁରା ରେଡ଼ି କରି ବ୍ୟାଗ୍ରେ ପୁରେଇକି ସେ ଯାଇଛନ୍ତି ସେ ବାଥରୁମ୍। ଆଉ ସେ କିଛି ସମୟ ପଳେଇବେ, ମୁଁ ତା ପଛେ ପଛେ ଯିବି। ପଛେ ପଛେ ଦୋକାନ ଯିବିନି, ପଛେ ବାହାରି ଯିବି ଟ୍ୟୁସନ୍। ଆଉ ମମିଟା ଯାଇଛନ୍ତି ଛାତ ଉପରକୁ, ଖାଇବା ଖାଇସାରି ଯାଇଛନ୍ତି ଛାତ ଉପରକୁ ଖରା ଖାଇତେ। ସାଇ ବି ତାଙ୍କର ପଛେ ପଛେ ଯାଇଛି। ସୋ ଗାଇଜ୍, ବାବା ଆଇସା ଯାଉଛନ୍ତି ତାଙ୍କର କୋଉଠି ଯାଉଛନ୍ତି ମୁଁ ଜାଣିପାରୁନି, ଯାଉଛନ୍ତି ଆମର ଭାର ଫାର ନେଇକି ଯାଉଛନ୍ତି ସବୁ। ସାଇ ବି ତାଙ୍କ ସହିତ ଯାଉଛି ଆଜ୍ ଏ ଡ୍ରାଇଭର। ସାଇଟା ଡ୍ରାଇଭର, ସାଇଟା ଡ୍ରାଇଭର। ଏ ଡ୍ରାଇଭର, କୁଆଡ଼େ ଗଲ? ମୋତେ ଏଇ ସିଲିଣ୍ଡରଟା 15 କିଲୋ ସିଲିଣ୍ଡର ସେ ନେବାକୁ ପଡ଼ିବ।
ତୁ କାଇଁ ସେ ତଳକୁ ଉଠୁ, ତୁ
ଇ ବାବା, ଡ୍ରାଇଭର ଗାଡ଼ି ସାଇଜ କଲାଣି। ଇ ବାବା।
ଗାଡ଼ି।
ଇରେ ଡ୍ରାଇଭର ଗାଡ଼ି ସାଇଜ କରିବ ବୁଝି। ମୋତେ ଯିବାକୁ ପଡ଼ିବ ସିଲିଣ୍ଡର ନେଇକି। ସୋ ଗାଇଜ୍, ବାବା ଆଉ ସାଇ ଚାଲିଗଲେ। ମୁଁ ଆଚ୍ଛା, ଟାଇମ୍ ହେଲା କେତେ? 3ଟା 5 ହେଇଗଲାଣି। ମୁଁ ଆଚ୍ଛା ବାହାରିଯିବି ଗୋଟେ ଟ୍ୟୁସନ୍। ଆଉ ସେଇଠି ମୁଁ ଦେଖେଇଲି ଆପଣଙ୍କୁ କେଉଁଠି ମୋ ଟ୍ୟୁସନ୍ ଯାଇ ଗୋଟେ ହାପି ହୋମ୍ସ ପାଖକୁ। ସୋ ମୁଁ ଆଚ୍ଛା ବାହାରିଯିବି ଟ୍ୟୁସନ୍। ସୋ ଆଜି ଦେଖିଲେ ଦିନ ସାରା ଆଜି କ'ଣ କ'ଣ ହେଲା, କ'ଣ ନାହିଁ। ସୋ ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି କ'ଣ, କାଲି ହେଉଛି ରବିବାର। ସୋ ଆମେ ଯାଉଛୁ ଗୋଟେ ମମିର, ମୋର, ସାଇର କାଲି ସକାଳୁ ସକାଳୁ ବାହାରିଛୁ, ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଆଉ ଆପଣଙ୍କୁ କାଲି ବି ସେଇଠି ଦେଖେଇବି, ପୁରା ଦର୍ଶନ କରିବି ଠାକୁରଙ୍କ। ସେ ଗୋଟେ ବଢ଼ିଆ ଠାକୁରଙ୍କ ଦର୍ଶନ କ'ଣ ମନ୍ଦିର ଗୋଟେ ଯାଉଛୁ। କାଲି ଦେଖା ହେବ ସକାଳେ। ସୋ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।